ନମସ୍କାର। କହିଲେ କହିବେ କହୁଛି, ଷ୍ଟିଲ୍ ସିଟିରେ, ସ୍ମାର୍ଟ ସିଟିରେ ହଇଜା ବ୍ୟାପିବା ଭଳିଆ ଓଡ଼ିଶାରେ ଏଇକ୍ଷଣି କାମିଆ ଜାନି ସେଇ କଥାଟା ଏବେ ବ୍ୟାପୁଛି, ଭାଇରାଲ ହେଉଛି। ଇଏ ବଡ଼ ସାଂଘାତିକ କଥା। କିନ୍ତୁ ତାରି ଭିତରେ ସମସ୍ତେ ବର୍ତ୍ତମାନ ଆସନ୍ତା ମାସ 15 ତାରିଖରେ, 15ରୁ 17 ତାରିଖ ଭିତରେ ହେବ ଯେଉଁ ଶ୍ରୀମନ୍ଦିର କରିଡୋର, 17 ତାରିଖରେ 15ରୁ 17 ସବୁ ଚାଲିବ, ପୂଜା ପାଠ ହେଇକି 17 ତାରିଖରେ ଲୋକାର୍ପିତ ହେଇଯିବ। ଏବଂ ଏବେ ନିମନ୍ତ୍ରଣ ପତ୍ର ବଣ୍ଟା ଚାଲିଛି। ଯେମିତି ବାହାଘର ଫାହାଘର ହେଲେ ଯେମିତି ଯାଇକିରି ଆଗେ ଆଗେ କାହାକୁ କାର୍ଡ଼ ଦିଅନ୍ତି? ଆମର ସାଧାରଣତଃ ଓଡ଼ିଆମାନଙ୍କର ବିଶ୍ୱାସ, ଆମର ଓଡ଼ିଆମାନଙ୍କର ବିଶ୍ୱାସକୁ ତ ନଷ୍ଟଭ୍ରଷ୍ଟ କରା ଚାଲିଛି, ଚାଲୁ, କିନ୍ତୁ ଆମର ଯେଉଁ ବିଶ୍ୱାସଟା ପୁରା ଅଛି ଯେ ପ୍ରଥମ ଯେଉଁ କାର୍ଡ଼ଟି ଦିଆଯାଏ ଜଗନ୍ନାଥଙ୍କୁ ବା ଦେବଙ୍କୁ। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେଥିପାଇଁ କାର୍ଡ଼ ଦେଇ ଦେଇଛନ୍ତି। ଭିଭିଆଇପିଙ୍କର ଗୋଟେ ବିରାଟ ବଡ଼ ତାଲିକା ତିଆରି ହେଇଛି। ଭିଭିଆଇପି, ଭିଆଇପି ଏସବୁ ତାଲିକା ହେଇସାରିଛି। ସବୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିର, ବଡ଼ ବଡ଼ ମନ୍ଦିର ଅଛି, ସେଠିକି ଯାଉଛି, ସେଠିକି ମଧ୍ୟ ଦିଆଯିବ। ଏବଂ ଭିଭିଆଇପି କିଏ ଆପଣଙ୍କୁ ଜାଣିପାରିବେନି। ଭିଭିଆଇପି ମୁଁ ଜାଣେନି, ସେଇ ଯେଉଁ କାମିଆ ଜାନି ସେ ଭିଆଇପି ନା ଭିଭିଆଇପିରେ ଆସିବେ ତା ମଧ୍ୟ ମୁଁ ଜାଣେ ନାହିଁ। ନିମନ୍ତ୍ରଣ କରିବେ, ଯେତେବେଳେ ପ୍ରଚାର କରୁଛନ୍ତି, ଏତେ କଥା ଏତେ ବିଷୟ ପ୍ରଚାର କରୁଛନ୍ତି, ତାଙ୍କୁ ମଧ୍ୟ ଡକାଯାଇପାରେ, କାହିଁକି ଡକାଯିବନି? କିନ୍ତୁ ସମସ୍ତଙ୍କ ମୁହଁରେ ଏଖିଣି ଗୋଟିଏ କଥା, ଇଏ ମୋଦିଙ୍କୁ ଡାକିବେ ନା? ମୋଦିଙ୍କୁ ଡାକିଲେ ସେ ଆସିବେ ନା? କିନ୍ତୁ ପ୍ରଥମ କଥା ହେଲା, ମୋଦିଙ୍କୁ ଡାକିବ କିଏ? ଡାକିବ କିଏ? ନିମନ୍ତ୍ରଣ ପତ୍ର ନେଇକି ଯିବ ରଞ୍ଜନ ବାବୁ ନେଇକି ଯିବେ ନା ଆଉ କିଏ ନେଇକି ଯିବେ? ନା ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ଦେଇକି ଆସିବେ ନା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିବେ? ଇଏ ସବୁ ଯେଉଁ ଚର୍ଚ୍ଚା ଭିତରେ ଅନେକ କିଛି କଥା ମନେ ପକାଇ ଦେଉଛନ୍ତି। ଯେତେବେଳେ ପରମ ଭକ୍ତ ଜଗନ୍ନାଥଙ୍କର ଯିଏ ଆମ ମୁଖ୍ୟମନ୍ତ୍ରୀ, ସେ 2020ରେ ରଥଯାତ୍ରା ବନ୍ଦ କରିବାକୁ ବସିଥିଲେ, ଭାବୁଛନ୍ତି ନା? ସେ କାଡ଼େ ସବୁ କାନ୍ଥ ବାଡ଼ ଯେଉଁଠି ଦେଖନ୍ତି ଜଗନ୍ନାଥଙ୍କୁ କାଲି ଜୁହାର ହୁଅନ୍ତି, ବନ୍ଦ କରିଦେବାକୁ ବସିଥିଲେ। କେବଳ ମୋଦିଙ୍କ ଯୋଗୁଁ ପରମ୍ପରା ଭାଙ୍ଗିଲା ନାହିଁ, ହେଲା। ମାନେ ଶାନ୍ତିପୂର୍ଣ୍ଣ ଯେଉଁ ଅନେକ ସମୟରେ ହେଇଛି, ଯେଉଁ ସମୟରେ ପାତାଳି ହେଇଛନ୍ତି, ଜଗନ୍ନାଥ ନାହାନ୍ତି, ମୁସଲମାନ ଆକ୍ରମଣ ଅମୁକ ଧମକ ବେଳେ ରଥଯାତ୍ରା ହେଇନାହିଁ। କିନ୍ତୁ ଯେତେବେଳେ ପରିସ୍ଥିତି ସବୁ ଭଲ ଅଛି, କେବେ ବି ବନ୍ଦ ହେଇନଥିଲା ବା ହେଇନାହିଁ ରଥଯାତ୍ରା। ୟାକୁ ବନ୍ଦ କରିବାକୁ ବସିଥିଲେ ଆମ ମୁଖ୍ୟମନ୍ତ୍ରୀ ପରମ ଭକ୍ତ। ତେଣୁ ଆମ ସମସ୍ତଙ୍କ ମନରେ କଥା ବା ସମସ୍ତେ ଚାହୁଁଛନ୍ତି ଯେ କରିଡର ପ୍ରକଳ୍ପ ଏତେ ଚକଚାକ ଦେଖାଯାଉଛି, ଏତେ ପଇସା 960 କୋଟି ନା କ'ଣ ଖର୍ଚ୍ଚ ହେଇଛି, ଆଉ ଏ ଯେଉଁ ଉତ୍ସବ ପାଇଁ ମଧ୍ୟ ସେମିତି 400-500 କୋଟି ଟଙ୍କା ଖର୍ଚ୍ଚ ହେଉଛି, ୟା ଭିତରେ ଯିଏ ରଥଯାତ୍ରାକୁ ବନ୍ଦ କରେଇ ଦେଲେନି ସେହି ପ୍ରଧାନମନ୍ତ୍ରୀଙ୍କୁ ଡାକିବେ ନା ଡାକିବେନି? ଯଦି ଡାକିବେ ସିଏ ଆସିବେ ନା ଆସିବେନି? ଆପଣମାନେ କ'ଣ କହୁଛନ୍ତି?